ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଚିଲି ସସ୍ ବନେଇକି ଦେଖେଇବି। ଚାଲନ୍ତୁ, କ'ଣ କେମିତି ବନାଉଛି ଚିଲି ସସ୍ଟି ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ଲଙ୍କାକୁ ଭଲ ଭାବରେ ଧୋଇ ଦେଉଛି। ତାପରେ ତାକୁ ଏମିତି ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବା। ତାପରେ ତାକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏବେ ସବୁତକ ଲଙ୍କାକୁ ମୁଁ ଏଇଭଳି ଭାବେ କାଟି ନେଇଛି। ଏବେ କଢ଼େଇ ଗରମ କରିବା, କିଛି ତେଲ ଦେବା। ତେଲ ଭଲ ଭାବରେ ତାତିଗଲାଣି। ତାପରେ କିଛି ଜିରା ଦେଇଦେବା। ତାପରେ ଲଙ୍କାକୁ ବି ତା ଦେହରେ ପକାଇଦେବା। ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଏଥିରେ କିଛି କଟା ଅଦା ଆଉ ରସୁଣକୁ ପକାଇଦେବା। ଏଭଳି ଭାବରେ ଭଲ ଭାବରେ ମିଶାଇଦେବା। ଏବେ ଏସବୁ ଭଲ ଭାବରେ ମିଶିଗଲାଣି। ଏବେ କିଛି ପାଣି ଆଡ଼୍ କରିବା। କି ତାକୁ ତାପରେ ତାକୁ ଭଲ ଭାବରେ ଢାଙ୍କିଦେବା। ଦେଖନ୍ତୁ, ଏସବୁ ଏବେ ଭଲ ଭାବରେ ଫୁଟିଗଲାଣି। ପାଣି ଭଲ ଭାବରେ ଶୁଖିବା ଯାଏଁ ଆଉ ଥରେ ଢାଙ୍କୁଣୀ ଢାଙ୍କିଦେବା। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଥିରେ କିଛି ଚିନି ଆଡ଼୍ କରିବା, କିଛି ଲୁଣ ଆଡ଼୍ କରିବା। ଭଲ ଭାବରେ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଚିନି ଆଉ ଲୁଣ ଭଲ ଭାବରେ ମିଶିଗଲାଣି। ଏଥିରୁ କିଛି ପାଣି ବି ବାହାରି ଆସିଲାଣି। ଏବେ ଏହାକୁ ଥଣ୍ଡା କରିବା। ଭଲ ଭାବେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଲଙ୍କା ସବୁକୁ ମୁଁ ଗ୍ରାଇଣ୍ଡରରେ ନେଇଯାଇଛି। ଏବେ ଏଥିରେ କିଛି ଭିନେଗାର ଆଡ଼୍ କରିବା। ଏଥିରେ କିଛି ଗ୍ରୀନ୍ କଲର୍ ଆଡ଼୍ କରିବା। ତାପରେ ତାକୁ ଗ୍ରାଇଣ୍ଡରରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ସସ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିନି, କେବଳ ଭିନେଗାରରେ ହିଁ ଗ୍ରାଇଣ୍ଡିଙ୍ଗ କରିଛି। ପାଣି ଦେଲେ ଏଇଟା ବହୁତ ଶୀଘ୍ର ଖରାପ ହେଇଯିବ। ଦେଖନ୍ତୁ, ଏବେ ଏସବୁକୁ ଭଲ ଭାବରେ ଛାଣି ନେବା, ଯେମିତିକି ଏଥିରେ କିଛି ଖଦଡ଼ା ନ ରହେ। ଦେଖନ୍ତୁ, ଏବେ ଆମର ସସ୍ ପୁରା ରେଡ଼ି ହେଇଯାଇଛି, ବିଲକୁଲ ମାର୍କେଟ ଭଳି ହେଇଛି। ଏବେ ୟାକୁ ଆମେ ବୋତଲରେ ଭର୍ତ୍ତି କରିବା। ଦେଖନ୍ତୁ, ଏବେ ଆମର ଚିଲି ସସ୍ ପୁରା ରେଡ଼ି ହେଇଯାଇଛି। ଏଇଟା ଗ୍ରୀନ୍ ଚିଲିରେ ମୁଁ ବନେଇଛି। ଆଗରୁ ମଧ୍ୟ ମୁଁ ରେଡ଼୍ ଚିଲିରେ ବନେଇଛି ଗୋଟେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆପଣ ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲିର ସସ୍ ବନେଇ ପାରିବେ, ଯେଉଁଟାକି ମାର୍କେଟ ଠାରୁ ବହୁତ ଟେଷ୍ଟି। ସୋ ପ୍ଲିଜ୍ ଆପଣ ଏଇଟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କ'ଣ କେମିତି ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.